ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁଟାକି ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ କ'ଣ, ଗୋଟେ ସେନ୍ସିଟିଭ୍ ଯେଉଁଟାକି ଟପିକ୍ ଅଟେ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆଉ ଷ୍ଟେଟ୍ ସିଲେକ୍ସନ୍, ଜେଟି ରିକ୍ରୁଟମେଣ୍ଟ ଆପଣମାନଙ୍କର ଯେଉଁ 20,000 ଆସିବା ପାଇଁ ଯାଉଛି, ତାକୁ ନେଇକି ଷ୍ଟେଟ୍ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବର୍ତ୍ତମାନ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଦାବି ହେଲାଣି, ଷ୍ଟେଟ୍ ସିଲେକ୍ସନ୍ ପାଇଁ ଦାବି ହେଉଛି। ତ ସେ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି କ'ଣ ସେଥିରେ ରହିଛି? ଓନ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଦାବି ହେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ତ ଅଲରେଡ଼ି ଆପଣମାନଙ୍କର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛି, କିନ୍ତୁ ଦାବି ହେଉଛି ଓନ୍ ଡିଷ୍ଟ୍ରିକ୍ଟ, କେବଳ ନିଜ ଡିଷ୍ଟ୍ରିକ୍ଟରେ ନିଜ ପିଲା ପକାଇବେ, ସେଥିପାଇଁ ଦାବି ରହୁଛି। ତ କେତେ ସେଇଟା ଯଥାର୍ଥ ଆଉ କେତେ ବି ଠିକ୍, ସେ ବିଷୟରେ ଆମେ ଡିସ୍କସନ୍ କରିବା। 2016 ମସିହାର ପୁନରାବୃତ୍ତି ବହୁତ ଜଲ୍ଦି ହେବା ପାଇଁ ଯାଉଛି। 2016 ମସିହାରେ ଯେମିତି ଆପଣମାନଙ୍କର ଏଇ ଟାଇପ୍ର ହେଇଥିଲା, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସେମାନେ ଦେଇଥିଲେ। ତାପରେ କ'ଣ ହେଇଥିଲା ନା କୋର୍ଟରେ କେସ୍ ଆପଣମାନଙ୍କର ପଡ଼ିଥିଲା ଏଜ୍ ମ୍ୟାଟରକୁ ନେଇକି, ଦୁନିଆ ମ୍ୟାଟରକୁ ନେଇକି, ଦୁନିଆ ସାରା ଆପଣମାନଙ୍କର ଯେଉଁଟାକି ଭାୟୋଲେସନ୍ ସବୁଆଡ଼େ ଦେଖା ହେଇଥିଲା। ତାପରେ ଷ୍ଟେ ହେଇଥିଲା, ତାପରେ 2018 ମସିହାରେ ପୋଷ୍ଟିଂ ପାଇଥିଲେ। ତ ଏଇଟା ବି ସେ ଟାଇପ୍ର ହେବା ପାଇଁ ଯାଉଛି, ଯଦ୍ୱାରା କି ଆପଣମାନେ 5 ବର୍ଷ ଷ୍ଟେ ହେବାର ମଧ୍ୟ ଚାନ୍ସ ରହିଛି। ସେ ବିଷୟରେ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ସବୁ ହେଉଛି, ସ୍ପେଶାଲି ଜେଟି ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର କ୍ଲାସ୍ ହେଉଛି। ୟୁଟ୍ୟୁବରେ ଆପଣମାନଙ୍କର କ୍ଲାସ୍ ହେଉଛି, କିନ୍ତୁ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସବୁ କିଛି ଆପଣମାନେ ଟେଲିଗ୍ରାମର ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ କଥା ଥିଲା ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ସିଲେକ୍ସନକୁ ନେଇକି। ଆପଣମାନଙ୍କର ଯେଉଁ ଗେଜେଟ୍ ଆସିଥିଲା, ଗେଜେଟ୍ରେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନକୁ ନେଇକି କୌଣସି ବି କନଫର୍ମେସନ୍ ଯେଉଁଟାକି ନଥିଲା କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି ଷ୍ଟେଟ୍ ସିଲେକ୍ସନ୍ ହେବ। ସେଠି ଡିଷ୍ଟ୍ରିକ୍ଟ ୱାଇଜ୍ କାଟାଗୋରୀ ଲେଖାଯାଇଛି, କିନ୍ତୁ ଓସେପାର କହିବା ଅନୁସାରେ ଆପଣମାନଙ୍କର ସେଠି କ'ଣ ହେବ ନା ଷ୍ଟେଟ୍ ର୍ୟାଙ୍କ ଅନୁସାରେ ଆଗେ କଟ୍ ଅଫ୍ କାଟି ଦିଆଯିବ, ତାପରେ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ଦିଆଯିବ। ତ ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ଯଦି ବଳିବ, ତାହେଲେ ସେକେଣ୍ଡ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ସେଠି ଦିଆଯିବ, ନହେଲେ ପାଇବେ ତ ସବୁ। ଆଗେ ଯେହେତୁ କଟ୍ ଅଫ୍ ବାହାରିଯିବ, ସବୁ ପାଇବେ, କିନ୍ତୁ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଦେଇଛନ୍ତି, ପାଖାପାଖି ସେଇ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଦେଇ ଦିଆଯିବ। ମାନେ ବାଲେଶ୍ୱର ପିଲା ଯଦି ବାଲେଶ୍ୱରରେ ଜବ୍ କରୁଛି, ସେମାନଙ୍କୁ ବାଲେଶ୍ୱରରେ ମିଳିବାର ଚାନ୍ସ 90%। ଆଉ ଯଦି ଗୋଟେ କୋରାପୁଟ କି କନ୍ଧମାଳ ପିଲା କୋରାପୁଟରେ ଦେଇଛି, ସେ କୋରାପୁଟରେ ପାଇବାର ଚାନ୍ସ 100% ସିଓର। କିନ୍ତୁ ଆଗେ ଆପଣମାନଙ୍କର ଷ୍ଟେଟ୍ର କଟ୍ ଅଫ୍ ଆସିଯିବ। ଏଇଟା ଯେଉଁଟାକି ସେମାନେ କହିବା କଥା, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ କ୍ଲିଅର ନାହିଁ। ମୁଁ ଏବେ ବି କହୁଛି, ଆପଣମାନଙ୍କର ଗେଜେଟ୍ କ୍ଲିଅର ନାହିଁ। ତ ସେଇଟାକୁ ନେଇକି ପାଖାପାଖି ଆପଣମାନଙ୍କର କୋରାପୁଟ ଜିଲ୍ଲାର କିଛି ଆଶାୟୀ ଯାଇକି ତାଙ୍କର ବିଧାୟକ ଯିଏକି ତାରାପ୍ରସାଦ ବାହିନୀପତିଙ୍କୁ ଯାଇକି ଦେଖା କରିଛନ୍ତି, ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ତ ଦାବି ନହେଲେ ଆପଣମାନଙ୍କର ଆନ୍ଦୋଳନ ହେବ, ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ହେବ। ଏଇଟା ବି 2016 ମସିହାରେ ହେଇଥିଲା। ତ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ମାନେ ସେମାନେ ଚାହୁଁଛନ୍ତି ଆକ୍ଚୁଆଲି କ'ଣ ନା ସେ ଆଶାୟୀମାନେ ଚାହୁଁଛନ୍ତି ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, କି କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ବି ପୋଷ୍ଟ ଆସିବ, 100 ଆସୁ କି 200 ଆସୁ, ଯେତିକି ବି ପୋଷ୍ଟ ଆସିବ, ତ ସେତିକିରେ କେବଳ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିବେ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଜବ୍ କରିବେ, ଅଦର ଡିଷ୍ଟ୍ରିକ୍ଟ ପିଲା ସେଠି ଆପ୍ଲାଏ କରିବେନି। ଏଇଟା ସେମାନେ ଚାହୁଁଛନ୍ତି। ଅଲ୍ ଓଡ଼ିଶାରେ ସେମିତି ସେ ଚାହୁଁଛନ୍ତି କି ସେମିତି ବାଲେଶ୍ୱରରେ ଯେତିକି ପୋଷ୍ଟିଂ ବାହାରିବ, ବାଲେଶ୍ୱର ପିଲା ସେଠି ପକେଇବେ, ବାଲେଶ୍ୱର ପିଲା ଜବ୍ ପାଇବେ। ଏଇଟା ହେଲା କଥା। ଦେଖନ୍ତୁ, ସବୁ ଜିନିଷ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ହେଲେ ସବୁ କଥାକୁ ଭାବିବା ପାଇଁ ପଡ଼ିବ। ତ ଆମେ ଯେଉଁଟା ବି କ୍ଲେମ୍ କରୁଛନ୍ତି, ନେଇକି ଯାହା ବି ବିଧାୟକ ପାଖକୁ ଯାଉଛନ୍ତି, ଯାହା ବି କରୁଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ଆଗକୁ ଆସୁଛି। ଆପଣମାନେ ବିଧାୟକ ପାଖକୁ ଗଲେ ସେ ନିହାତି ଆପଣମାନଙ୍କୁ କନସୋଲେସନ୍ ଦେବେ, କେହି ବି ଫେରେଇବେନି। ଆପଣମାନେ ଯେକୌଣସି ବିଧାୟକ ପାଖକୁ ଯାଆନ୍ତୁ, କେହି ବି ଫେରେଇବେନି, କାହିଁକିନା ଇଲେକ୍ସନ୍ ଟାଇମ୍। କିନ୍ତୁ ଆପଣମାନେ ଭାବନ୍ତୁ, ଏଜ୍ ଏ ଟିଚର, ଶିକ୍ଷକ ହେବେ, ସେଟା କେତେ ଜୋର ଯଥାର୍ଥ। କିଛି ପିଲା କହିବେ ମୁଁ କୋଷ୍ଟାଲ ଏରିଆର ବିରୋଧ କରୁଛି, କି କିଛି କହିବେ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ବିରୋଧ କରୁଛି, କିନ୍ତୁ କାହାର ବି ନୁହଁ। ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝାଉଛି, ଦେଖନ୍ତୁ। ଆକ୍ଚୁଆଲି ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ଆମେ ଚାହୁଁଛନ୍ତି ଆକ୍ଚୁଆଲି କ'ଣ, ବା ଯେଉଁ ଡିଷ୍ଟ୍ରିକ୍ଟ ପିଲା ଆମେ ଚାହୁଁଛନ୍ତି ଆକ୍ଚୁଆଲି PU, panchayat executive officer ବା ଜୁନିୟର ଆସିଷ୍ଟାଣ୍ଟର ଯେମିତି ପୋଷ୍ଟ ବାହାରିଛି, ସେଇ ଟାଇପ୍ର ଆମର ସିଲେକ୍ସନ୍ ହଉ। କିନ୍ତୁ ଏଇଟା ଆପଣମାନଙ୍କର ଜେଟି। ତ ପିୟୁ ଆଉ ଜେଟି ଭିତରେ ଆକ୍ଚୁଆଲି ଫରକଟା କ'ଣ, ସେଟା ବି ଫାଷ୍ଟ ବୁଝନ୍ତୁ, ମାନେ କନସେପ୍ଟ ଟିକେ ବୁଝନ୍ତୁ, ତାପରେ ଆପଣମାନେ ଯାହା ବି କମେଣ୍ଟ କରିବେ ଆକ୍ସେପ୍ଟେଡ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ପିୟୁର ଏଲିଜିବିଲିଟି ଆପଣମାନେ +2 କିମ୍ବା +3 ଥାଏ। ସିଟି ବା ଜେଟିର ଏଲିଜିବିଲିଟି କ'ଣ ଥାଏ ନା ଆପଣମାନଙ୍କର +2 କିମ୍ବା +3, ତା ସହିତ ସିଟି ଆଉ ବିଏଡ଼୍।
ଏସବୁ ଥାଏ। ତ +2 ଆଉ +3ଟା ଆକ୍ଚୁଆଲି କ'ଣ ନା ଏଟା ହେଉଛି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ସିଟି ବିଏଡ୍ କ'ଣ ନା ଆପଣମାନଙ୍କର ଏଟା ହେଉଛି ପ୍ରଫେସନାଲ କ୍ୱାଲିଫିକେସନ୍। ତ ଏଜୁକେସନାଲ କ୍ୱାଲିଫିକେସନ୍, ପ୍ରଫେସନାଲ କ୍ୱାଲିଫିକେସନ୍ ଭିତରେ ଫରକ କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର ଏଜୁକେସନାଲ ଲାଇନରେ ଆପଣମାନେ ଆଗକୁ କ୍ୱାଲିଫାଏ କଲେ। ପ୍ରଫେସନାଲ ଲାଇନ୍ ହେଲା କୌଣସି ଗୋଟେ ପ୍ରଫେସନ୍ କରିବା ପାଇଁ ତା ପୂର୍ବରୁ ଆପଣମାନେ ଟ୍ରେନିଂ ନେଲେ। ଏଇ ଦୁଇଟା ହେଉଛି ଫରକ। ତ ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଭିତରେ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଆସୁଥିଲା। ଜେଟିରେ କ'ଣ ହେବ? କିଛି ଡିଷ୍ଟ୍ରିକ୍ଟରେ ଆସିବ, କିଛି ଡିଷ୍ଟ୍ରିକ୍ଟରେ ପୋଷ୍ଟ ଆସିବନି। ତ ଯେହେତୁ ସିଟି କିମ୍ବା ବିଏଡ୍ ସେମାନେ ଷ୍ଟେଟ୍ ର୍ୟାଙ୍କରେ କରିଛନ୍ତି, ଯେତିକି ପିଲା ଷ୍ଟେଟ୍ ର୍ୟାଙ୍କରେ କରିଛନ୍ତି, ତ ପୋଷ୍ଟିଂ ଗୋଟେ ଡିଷ୍ଟ୍ରିକ୍ଟର ବାହାରିବନି। 2016 ମସିହା କଥା କହୁଛି। 2016ର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। 22ଟି ଡିଷ୍ଟ୍ରିକ୍ଟରେ ଆସିଥିଲା, 8ଟି ଡିଷ୍ଟ୍ରିକ୍ଟରେ ଆସିନଥିଲା। କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିନଥିଲା ମୁଁ କହି ରଖୁଛି। କଟକ, ଦେଓଗଡ଼, ଆପଣମାନଙ୍କର ଢେଙ୍କାନାଳ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଡିଷ୍ଟ୍ରିକ୍ଟର ଆସୁନି, ସେଟା ବି ଆପଣମାନେ ମନେ ରଖନ୍ତୁ। ଜଗତସିଂହପୁର, ଝାରସୁଗୁଡ଼ା, ତାପରେ ଆପଣମାନଙ୍କର ଖୋର୍ଦ୍ଧା, ଦେଖିପାରୁଥିବେ ଖୋର୍ଦ୍ଧା, ପୁରୀ ବି ଆପଣମାନଙ୍କର ସିଟ୍ ନଥିଲା। ଏଠି ଆପଣମାନଙ୍କର ନୟାଗଡ଼ରେ ବି ସିଟ୍ ନଥିଲା। ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଜମା ବି ସିଟ୍ ଆସିନି ଭାବନ୍ତୁ। ଏଇ ଡିଷ୍ଟ୍ରିକ୍ଟର ପାଖାପାଖି ସିଟ୍ ଆସିନି। ଆଉ କିଛି ଡିଷ୍ଟ୍ରିକ୍ଟରେ, ନୂଆପଡ଼ା ଦେଖିବେ ଆପଣମାନଙ୍କର ଅନରିଜର୍ଭ ଭ୍ୟାକେନ୍ସି ବହୁତ କମ୍। ତ ଏଇ ଜିନିଷଟା ଯେକୌଣସି ଡିଷ୍ଟ୍ରିକ୍ଟ ସହିତ ଏବେ ହେଇପାରେ। ଆପଣମାନେ ଭାବୁଛନ୍ତି ଯେଉଁଟାକି ଧରନ୍ତୁ ମୟୂରଭଞ୍ଜରେ ନା ବହୁତ ସାରା ପୋଷ୍ଟ ଆସିଥିଲା। ମୟୂରଭଞ୍ଜରେ 1292 ପୋଷ୍ଟ ଆସିଥିଲା। କୋରାପୁଟରେ 1195 ପୋଷ୍ଟ ଆସିଥିଲା, 2016 ମସିହା କଥା କହୁଛି। କଳାହାଣ୍ଡିରେ ଆପଣଙ୍କର 1605ଟି ପୋଷ୍ଟ ଆସିଥିଲା। ତ ସେଇଥର ଅନରିଜର୍ଭ ପୋଷ୍ଟ ଆପଣମାନଙ୍କର ଫିଲ୍ଅପ୍ ହେଇଛି ସବୁ, କିଛି ବି ଅନରିଜର୍ଭ ପୋଷ୍ଟ ଭେକେନ୍ସି ନାହିଁ। 2016ରୁ 2023 ଭିତରେ ଭେକେନ୍ସି କୋଉଟା ବାହାରିଥିବ, ସ୍ପେସିଆଲି ଅନରିଜର୍ଭର ଯେତିକି ରିଟାୟାରମେଣ୍ଟ କରୁଛନ୍ତି, SC ST post ଯାହା ବାହାରିବ ବାହାରିବ, କିନ୍ତୁ ଅନରିଜର୍ଭ ଯେତିକି ରିଟାୟାରମେଣ୍ଟ ହେଇଛନ୍ତି ବାହାରିବ। ତା ମାନେ ଆପଣମାନଙ୍କର ପୋଷ୍ଟ କହିହେବନି ଯେ କୋଉ ଡିଷ୍ଟ୍ରିକ୍ଟରେ ଅଧିକା ବାହାରିବ, କୋଉ ଡିଷ୍ଟ୍ରିକ୍ଟରେ କମ୍ ବାହାରିବ। ମେ ବି କୋଉ ଡିଷ୍ଟ୍ରିକ୍ଟର ନୟାଗଡ଼ ଟାଇପ୍ର ପରିସ୍ଥିତି ହେଇପାରିବ, ଆପଣଙ୍କର ରାୟଗଡ଼ା ଟାଇପ୍ର ପରିସ୍ଥିତି ହେଇପାରିବ, କଳାହାଣ୍ଡି ଟାଇପ୍ର ପରିସ୍ଥିତି ହେଇପାରିବ। କଳାହାଣ୍ଡିରେ ସେଥର ଏତିକି ବାହାରିଥିଲା, ଏଥର ବର୍ତ୍ତମାନ ଚାହିଁଲେ ବି ଜିରୋ ପୋଷ୍ଟ ଆସିପାରିବ। ତ 22ଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟ ଆସିଥିଲା, ଯେଉଁଟାକି 2016 ମସିହାର। ମେ ବି ଏଇଥର ଆପଣମାନଙ୍କର 15ଟିରେ ଆସିପାରିବ କି 20ଟିରେ ଆସିପାରିବ କି କେତେଟାରେ ଆସିପାରିବ, 10ଟିର ଆଉ ଆପଣମାନଙ୍କର ସିଟ୍ ଆସିବନି। ଯେଉଁ 10ଟା ଡିଷ୍ଟ୍ରିକ୍ଟର ସିଟ୍ ଆସିବନି, ସେ କଳାହାଣ୍ଡିର ଆସିନପାରେ, ବରଗଡ଼ରେ ବି ଆସିନପାରେ, ସେ ପିଲା କରିବେ କ'ଣ? ତ ଜୁନିୟର ଆସିଷ୍ଟାଣ୍ଟ, ପିଓ ଆଉ ଜେଟି ଭିତରେ ଏଇଟା ଫରକ। ତ ଜେଟିରେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଆସିବ, କେଉଁ ଡିଷ୍ଟ୍ରିକ୍ଟ ଆସିବନି। ଆଉ ପିଓରେ ଆପଣମାନେ ଯେଉଁମାନେ ଜବ୍ କରିବେ, ସେମାନେ +2 କ୍ୱାଲିଫିକେସନରେ ଜବ୍ କରିବେ, ଯେହେତୁ ପୋଷ୍ଟ +2 ଆପଣମାନଙ୍କର କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଯେହେତୁ ସିଟି ଆପଣମାନଙ୍କର ହଉ କି ବିଏଡ୍ ଆପଣମାନଙ୍କର ହଉ, ସେ ହେଉଛି ଆପଣମାନଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍। ଅଲରେଡ଼ି ଗୋଟେ ପିଲା ଟ୍ରେନିଂ ନେଇଛି, ଷ୍ଟେଟ୍ ର୍ୟାଙ୍କରେ ଟ୍ରେନିଂ ନେଇଛି। ବିଏଡ୍ ଆଉ ଆପଣମାନଙ୍କର ସିଟି ଷ୍ଟେଟ୍ ର୍ୟାଙ୍କରେ ହେଇଥାଏ, ଆପଣମାନେ ଜାଣିଥିବେ। ତ ଷ୍ଟେଟ୍ ର୍ୟାଙ୍କର ଟ୍ରେନିଂ ନେଇଛି, ତ ସେଟା ଆପଣମାନଙ୍କର ପସିବୁଲ୍ ହିଁ ନୁହଁ, ଯେଉଁଟାକି ଅଦର ଡିଷ୍ଟ୍ରିକ୍ଟରେ ସେ ପିଲା ଆପ୍ଲାଏ କରିବେନି ଯେଉଁ ଡିଷ୍ଟ୍ରିକ୍ଟର ପୋଷ୍ଟ ଆସିନାହିଁ। ଧରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟର ବି ଆସୁନି, ମୁଁ ଧରନ୍ତୁ କଳାହାଣ୍ଡିକୁ ବିଲଙ୍ଗସ୍ କରୁଛି, ମୋ ଡିଷ୍ଟ୍ରିକ୍ଟର ଯଦି ପୋଷ୍ଟ ଆସୁନି, ତାହେଲେ ମୁଁ ବି ଆପ୍ଲାଏ କରିପାରିବିନି। ଏଇଟା ମୋ ପାଇଁ କେମିତି ହେବ, ଆପଣମାନେ ଥରେ ଭାବନ୍ତୁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ କେବେ ବି ଏଇଟା ଚାହିଁବନି କି 8ଟା ଡିଷ୍ଟ୍ରିକ୍ଟର ପିଲା ଯେଉଁଠି ପୋଷ୍ଟ ଆସୁନି ସେମାନେ ଆପ୍ଲାଏ ନ କରନ୍ତୁ। ଏଇଟା ହେଲା କଥା। ଆଉ ଜେଟିରେ ଅଲ୍ ଡିଷ୍ଟ୍ରିକ୍ଟର ପୋଷ୍ଟ ଆସିବନି। ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଆସିବ, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ବାଲେଶ୍ୱର, ଭଦ୍ରକ ଏଇସବୁ ଡିଷ୍ଟ୍ରିକ୍ଟରେ ନା ଅଧିକ ପୋଷ୍ଟ ଏଥର ଆସିବା ପାଇଁ ଯାଉଛି। ଭଦ୍ରକରେ ବି ଅଧିକ ପୋଷ୍ଟ ଆପଣମାନଙ୍କର ଆସିବ, ପାଖାପାଖି 500 ପାଖାପାଖି ପୋଷ୍ଟ ବାଲେଶ୍ୱର, ଭଦ୍ରକରେ ପୋଷ୍ଟ ଆସିବା ପାଇଁ ଯାଉଛି। କାହିଁକିନା ଭେକେନ୍ସି ଅନୁସାରେ ଆପଣମାନଙ୍କର ପୋଷ୍ଟ ଆସୁଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଅଧିକ ପୋଷ୍ଟ ଆସିବାର ଏଥର ଚାନ୍ସ ଯଥେଷ୍ଟ ଅଧିକ ଅଛି। ଯେଉଁ ଡିଷ୍ଟ୍ରିକ୍ଟର ଯେତେ ଅଧିକ ସ୍କୁଲ ଥିବ, ସେଇ ସ୍କୁଲରେ ଅଧିକ ଭେକେନ୍ସି ଆପଣମାନଙ୍କର ଆସିବ। ଏଇଆ ହେଲା କଥା। କିନ୍ତୁ ଆଉ ଗୋଟେ କଥା ବି ଆମେ ଭାବିବା ଦରକାର କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଧରନ୍ତୁ କୋରାପୁଟ ଆଉ କଳାହାଣ୍ଡିରେ ପିଲା ଅଛନ୍ତି, ତାଙ୍କର ଲାଙ୍ଗୁଏଜ ଟିକେ ତ ଅଲଗା ଆପଣମାନଙ୍କର କୋଷ୍ଟାଲ ବେଲ୍ଟଠୁ। ତ ତାଙ୍କ ଲାଙ୍ଗୁଏଜକୁ ପିଲାମାନେ ବୁଝିବା ବେଟର ରହିବ। ଏଟାକୁ କୋଷ୍ଟାଲ ଏରିଆ ପିଲା ବିରୋଧ କରିବେ, ତାହାର ବି ମୁଁ ଏକ୍ସପ୍ଲାନେସନ୍ ଦେଉଛି। ଯେହେତୁ ବେଟର ରହିବ, ସେଥିପାଇଁ କ'ଣ କରାଯାଇଛି ଜାଣିଛନ୍ତି? ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ନିଆଯାଇଛି। କାହିଁକି ନା ଆଗେ ଷ୍ଟେଟ୍ ର୍ୟାଙ୍କରେ କଟ୍ ଅଫ୍ ପଳେଇ ଆସିଲା। କୋରାପୁଟ ଡିଷ୍ଟ୍ରିକ୍ଟରେ ଧରନ୍ତୁ 500ଟି ପୋଷ୍ଟ, 400 ପିଲା ଧରନ୍ତୁ ସେଠିରେ ସିଲେକ୍ଟ ହେଇଛନ୍ତି, ମାନେ ଷ୍ଟେଟ୍ ର୍ୟାଙ୍କରେ ଆସିଛନ୍ତି, ତ 400 ଜଣ ପିଲା କୋରାପୁଟକୁ ନିହାତି ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ବୁଝିହେଲା? ଆଉ କୋରାପୁଟରେ ଯେଉଁ 400 ପିଲା ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେଇ 400 ପିଲା ହିଁ କୋରାପୁଟରେ ପାଇବେ। ସେକେଣ୍ଡ ପ୍ରିଫରେନ୍ସ ଯିଏ ଦେଇଥିବ କୋରାପୁଟରେ, ସିଏ ଅଧିକ ମାର୍କ ରଖିଲେ ବି ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପିଲା କୋରାପୁଟରେ ପକେଇ ପାରି, ସରି, ପକେଇବ, କିନ୍ତୁ ସେକେଣ୍ଡ ଥାର୍ଡ ବେଳକୁ ସେ ଯିବ। ଫାଷ୍ଟ ପ୍ରିଫରେନ୍ସ ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା, କାହିଁକି ନା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପିଲା ଫାଷ୍ଟ ପ୍ରିଫରେନ୍ସ କେବେ ବି ଦେବେନି, ତ ସେକେଣ୍ଡ, ଥାର୍ଡ, ଫୋର୍ଥ ପ୍ରିଫରେନ୍ସ ଯେଉଁ ଦେବେ କୋରାପୁଟରେ, ସବୁ ପିଲା ସେଇ କୋରାପୁଟରେ ହିଁ ପାଇବେ, କମ୍ ମାର୍କ ରଖିଲେ ବି। କିନ୍ତୁ କଟଅଫ୍ ଭିତରେ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, ବୁଝିଲା? କଟଅଫ୍ କଥା ବି ମୁଁ କହିବି ଆଉ ମିନିମମ୍ ମାର୍କ କଥା ବି କହିବି। ତ ଏଇଟା ଆପଣମାନଙ୍କର ନିହାତି ରହିବା ଦରକାର, ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଯେହେତୁ କଟଅଫ୍ ହେଇଗଲା, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ଜଣ ବି କଟଅଫ୍ ଭିତରେ ରହୁଛନ୍ତି, ସେଇମାନଙ୍କୁ ଆମ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସ ମିଳିବା ଦରକାର, କାହିଁକି ନା ଆମେ କୋରାପୁଟରେ ଆମ ଲାଙ୍ଗୁଏଜ ସହିତ ପରିଚିତ, କୋରାପୁଟରେ ପାଇବା। ଆଉ ସେଇଟା ବି ଅଛି, ସେଇଟା ବି ଲେଖାଯାଇଛି, ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ ଯିଏ ଯେଉଁ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ କରିଥିବ, ସେଇ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରିଫରେନ୍ସ ପିଲାମାନଙ୍କୁ ଦେଇ ସାରିଲା ପରେ ସେକେଣ୍ଡ ଥାର୍ଡକୁ ନିଆଯିବ, ନହେଲେ ସେକେଣ୍ଡ ଥାର୍ଡଙ୍କର ନିଆଯିବ ନାହିଁ। ଏଇଟା ହେଲା କଥା। ତ ଏଇ ଯେଉଁ ସବୁ କଣ୍ଟ୍ରୋଭର୍ସି ଆସୁଛି, ୟାର ଗୋଟିଏ ହିଁ ସଲ୍ୟୁସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରେ ବି ଭିଡ଼ିଓରେ କହିଛି। ଆଗେ କ'ଣ ହେବ ନା ଷ୍ଟେଟ୍ ର୍ୟାଙ୍କ ଅନୁସାରେ ଆପଣମାନଙ୍କର କଟ୍ ଅଫ୍ ଆସିବ। କଟ୍ ଅଫ୍ ଆସିଲା ଷ୍ଟେଟ୍ ର୍ୟାଙ୍କରେ, ମାନେ 20,000 ପୋଷ୍ଟ ପାଇଁ 20,000 ପିଲା ସିଲେକ୍ଟ ହେଇଗଲେ। ତାପରେ କ'ଣ ହେବ ନା ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଡିଷ୍ଟ୍ରିକ୍ଟ ଦିଆଯିବ। ମାନେ କ'ଣ? କଟ୍ ଅଫ୍ରେ ତ ଆପଣମାନେ ସବୁ ଅଲ୍ ଓଡ଼ିଶାର ପିଲା ପାଇଲେ, କିନ୍ତୁ ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ କ'ଣ ହେବ ନା ଧରନ୍ତୁ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୁଁ ମୟୂରଭଞ୍ଜକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବି। ତ ମୟୂରଭଞ୍ଜକୁ ଯେହେତୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, ଗୋଟେ ବାଲେଶ୍ୱର ପିଲା ବାଲେଶ୍ୱରକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବ, ତ ବାଲେଶ୍ୱରରେ ଯଦି ବି ଅଧିକ କଟଅଫ୍ ଯାଉଛି, ବାଲେଶ୍ୱରରେ ହେଉନି। ଯଦି ମୟୂରଭଞ୍ଜ ପିଲାଠୁ ବାଲେଶ୍ୱର ପିଲା ଅଧିକ ମାର୍କ ରଖିଛି, ତଥାପି ଯଦି ସେକେଣ୍ଡ ପ୍ରିଫରେନ୍ସରେ ସେ ମୟୂରଭଞ୍ଜ ଦେଇଛି, କିନ୍ତୁ ମୟୂରଭଞ୍ଜ ପିଲା କମ୍ ମାର୍କ ରଖିଛି, ଫାଷ୍ଟ ପ୍ରିଫରେନ୍ସରେ ମୟୂରଭଞ୍ଜ ଦେଇଛି, ମୟୂରଭଞ୍ଜ ପିଲାର ସିଲେକ୍ଟ ହେବ, ବାଲେଶ୍ୱର ପିଲାର ହେବନି। ଏଇଟା ହିଁ ହେଲା ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର କ୍ରାଇଟେରିଆ, ଯେଉଁଟାକି ଏଠି କ୍ଲିୟରଲି ମେନସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। After exhausting all candidates having first preference, first ପ୍ରିଫରେନ୍ସକୁ exhaust କଲା ପରେ, ମାନେ ଫାଷ୍ଟ ପ୍ରିଫରେନ୍ସ ଯେଉଁମାନେ ଦେଇଛନ୍ତି ଗୋଟେ ଡିଷ୍ଟ୍ରିକ୍ଟ, ତ ଏଇ କେସ୍ର କ'ଣ ହେବ ନା 90% ଓନ୍ ଡିଷ୍ଟ୍ରିକ୍ଟର ପିଲା ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଓନ୍ ଡିଷ୍ଟ୍ରିକ୍ଟକୁ ଦେଇଥିବେ, ଯଦି କଟଅଫ୍ ଭିତରେ ସେମାନେ ସିଲେକ୍ଟ ହେଉଛନ୍ତି, ସେମାନେ ଓନ୍ ଡିଷ୍ଟ୍ରିକ୍ଟର ହିଁ ପୋଷ୍ଟ ପାଇବେ। ଏଇଟା ହେଉଛି ଫାଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାକି ପ୍ରିଫରେନ୍ସର ପ୍ରାୟୋରିଟି। କିନ୍ତୁ ଏଇ ଆଡ଼ଭର୍ଟାଇଜମେଣ୍ଟରେ ନା ଷ୍ଟେଟ୍ କଟଅଫ୍ କଥା କୁହାଯାଇନି ବା କେଉଁଠି ବି ଲେଖାଯାଇନି। ଆଗେ ଷ୍ଟେଟ୍ କଟଅଫ୍ ଆସିବ, ସେମାନେ କହୁଛନ୍ତି କରିବେ ଆଉ କରିବେ। ଆଉ ଏଇଟା ବି ଆପଣମାନଙ୍କର କୋର୍ଟରେ କେସ୍ ପଡ଼ିବ ଆଉ ପେଣ୍ଡିଂ ହେବ, ଯେମିତିକି ଆପଣମାନଙ୍କର SSTରେ ହେଇଥିଲା, ଆଶ୍ରମ ସ୍କୁଲରେ ହେଇଥିଲା, ଆପଣମାନେ ଜାଣିଥିବେ। ଲେଖାଯାଇଥିଲା own district preference will be given। ତାପରେ ସେମାନେ କ'ଣ କରିଥିଲେ ନା ଷ୍ଟେଟ୍ ଅନୁସାରେ କଟ୍ ଅଫ୍ ନେଇଯାଇଥିଲେ। ଥର ଅଦର ଡିଷ୍ଟ୍ରିକ୍ଟ ପିଲା ପକେଇଛନ୍ତି, ସେମାନଙ୍କୁ ବି ନେଇ ଦିଆଯାଇଥିଲା। ତାପରେ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ କ'ଣ କଲେ ନା କେସ୍ କଲେ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର SSTର 2020 ମସିହା, 21 ମସିହାରୁ ଯେଉଁ ବାହାରିଥିଲା, ତାର ପେଣ୍ଡିଂ ଏତେ ପର୍ଯ୍ୟନ୍ତ ବି ହାଇକୋର୍ଟରେ ପଡ଼ିଛି, ଏତେ ପର୍ଯ୍ୟନ୍ତ ବି ତାର ସଲ୍ୟୁସନ୍ ନାହିଁ। ଯଦି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର ସେଇ ଜିନିଷଟା ମେନସନ୍ ହେଉନି, ଷ୍ଟେଟ୍ ସିଲେକ୍ସନ୍ କଥା ମେନସନ୍ ହେଉନି, ତାହେଲେ ସେଇଟା ପ୍ରୋବ୍ଲେମ୍ ହେବ। ଏଇଟା ହେଲା ଫାଷ୍ଟ କଥା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ଷ୍ଟେଟ୍ ସିଲେକ୍ସନ୍ ନ ହେଇକି ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେବ, 2016 ମସିହାର ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ହେବ? ସେ କୋରାପୁଟ ହଉ, କଳାହାଣ୍ଡି ହଉ, କନ୍ଧମାଳ ହଉ ବା ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ଯୋଉଠି ବି ଅଧିକ ପୋଷ୍ଟ ଆସିବ ନା, ସେଇଠି ମ୍ୟାକ୍ସିମମ୍ ଆପ୍ଲିକାଣ୍ଟ ହେଇଯିବେ, ଯଦ୍ୱାରା କି ସେ ଡିଷ୍ଟ୍ରିକ୍ଟର କଟ୍ ଅଫ୍ କମ୍ ଯିବ। ସେ ଆପଣମାନଙ୍କର କେବିକେ ଡିଷ୍ଟ୍ରିକ୍ଟ ହେଲେ ବି କଟ୍ ଅଫ୍ କମ୍ ଯିବ, ସରି, କଟ୍ ଅଫ୍ ଅଧିକ ଯିବ। ତ ସବୁର ସଲ୍ୟୁସନ୍ ଗୋଟିଏ ନା ଆଗେ ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ହେବ, ତାପରେ ଆପଣମାନଙ୍କର, ସରି, ଷ୍ଟେଟ୍ ସିଲେକ୍ସନ୍ ଅନୁସାରେ କଟ୍ ଅଫ୍ ଆସିଗଲା, ତାପରେ ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଆପଣମାନଙ୍କୁ ଜଏନିଂ ଦେବ, ଯେଉଁଟାକି ଆପଣମାନଙ୍କର ଓସେପା ନିଜେ କହିଛି କି ଏଇ ଅନୁସାରେ ହେବ। କିନ୍ତୁ ଷ୍ଟେଟ୍ ସିଲେକ୍ସନ୍ କଥା ଏଠି ମେନସନ୍ ନାହିଁ, ଷ୍ଟେଟ୍ କଟ୍ ଅଫ୍ କଥା ମେନସନ୍ ନାହିଁ। ଏଇଟାକୁ ହିଁ ଆପଣମାନେ ମେନସନ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟରେ କହିବା ଦରକାର। ତ ଏଇଟା ହିଁ ଏକମାତ୍ର ସଲ୍ୟୁସନ୍। ଯଦି ଏଇଟା ନ ହେଉଛି, ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଉଛି, ସେଥିରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଆପଣମାନେ ଆପ୍ଲାଏ କରନ୍ତୁ, ଯଦି କୌଣସି ଡିଷ୍ଟ୍ରିକ୍ଟର 1500 ବି ପୋଷ୍ଟ ବାହାରିଛି ନା, ତ ସେ ଡିଷ୍ଟ୍ରିକ୍ଟର ଆପ୍ଲିକାଣ୍ଟ 15,000 ହେଇଯିବେ।
ସେ ଯେକୌଣସି ଏରିଆ ହଉ, 15,000 ହେଇଯିବେ। ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଏପଟେ 100 ଆପ୍ଲିକାଣ୍ଟକୁ 100 ପିଲା ହେଇଥିବେ। ଏଇ ଟାଇପ୍ର ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ୟାର ଏକମାତ୍ର ସଲ୍ୟୁସନ୍, ଆଉ ଥରେ କହୁଛି, ଷ୍ଟେଟ୍ କଟ୍ ଅଫ୍ ଆପଣମାନଙ୍କର ହେବ। ହେଇସାରିଲା ପରେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦିଆଯିବ, କାହିଁକି ନା ସେଇ ଏରିଆର ପିଲା ସେଇ ଏରିଆରେ ଜବ୍ କରିବା ଦରକାର। କିନ୍ତୁ ଆଗେ ଆପଣମାନଙ୍କୁ କଟ୍ ଅଫ୍ ଆସିବା ଦରକାର। ତା ସହିତ ଆଉ ଗୋଟେ କଥା କହୁଛି, ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ପ୍ରାଇମେରୀ ଆପଣମାନଙ୍କର କେବଳ ସିଟି ପିଲା ଏଲିଜିବୁଲ୍। ଗୋଟେ ଡିଷ୍ଟ୍ରିକ୍ଟର 500ଟି ସିଟ୍ ବାହାରୁଛି, ସେଠି 400 ପିଲା ଅଛନ୍ତି, ସିଟି ପାସ୍ କରିକି ଅଛନ୍ତି। ଯେହେତୁ ସିଟିଟା ଷ୍ଟେଟ୍ କ୍ୟାଡରରେ ହେଇଛି, ସରି, ଷ୍ଟେଟ୍ ର୍ୟାଙ୍କରେ ହେଇଛି, ତ 100ଟି ସିଟ୍ରେ ଆଉ କିଏ ଜଏନିଂ କରିବ? ବା ମିନିମମ୍ କ୍ୱାଲିଫିକେସନ୍ ମାର୍କ ଆପଣମାନଙ୍କର କ'ଣ ରହିଛି ଜାଣିଛନ୍ତି? 35%, ମାନେ 150ର 35% ଆପଣମାନଙ୍କର ମିନିମମ୍ କ୍ରାଇଟେରିଆ ଆପଣମାନଙ୍କର ରହିଛି। ତ ଦେଖିବା ପାଇଁ ଗଲେ 52.5, ମାନେ ପାଖାପାଖି 53 ମାର୍କ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ ୱିଥ୍ ମାଇନସ୍ ମାର୍କିଂ। ମାନେ ଏଟଲିଷ୍ଟ ଆପଣମାନଙ୍କୁ 80 ମାର୍କ ରଖିଲେ ହିଁ, ମାର୍କ 80ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ଠିକ୍ କଲେ ହିଁ ଆପଣମାନେ କଟି କୁଟାଇକି ପାଖାପାଖି ଆସିବେ 52.5କୁ। ତ କଟ୍ ଅଫ୍ ନା ଆପଣମାନଙ୍କର ବହୁତ ଲୋ ଯିବ ପ୍ରାଇମେରୀ ସିଟି ପିଲାମାନଙ୍କର। ମୁଁ ଯେଉଁଟା କହୁଛି, ଯାହା ଏକ୍ସପେକ୍ଟେସନ୍ ଅଛି, ସେଇଟା ବି ଆପଣମାନେ ଦେଖିବେ। 70ରୁ 80 ଭିତରେ ହିଁ କଟ୍ ଅଫ୍ ରହିବ, ବେଶୀ ବି ଯିବନି ବା ତାଠୁ ବି କମିପାରେ ଯଦି ଆପଣମାନେ ରିଜର୍ଭ କାଟାଗୋରୀ କଥା ଦେଖିବେ। ତ ଯୋଉଠି ବି ପିଲା, କାହିଁକିନା ସିଟିରେ ବେଶୀ ପିଲା ନାହାନ୍ତି, ଆପ୍ଲିକାଣ୍ଟ 25,000 ହିଁ ହେବେ। ଦେଖିବେ ଆପଣମାନେ, ଆପ୍ଲିକାଣ୍ଟ ଓଟିଇଟି ପାସ୍ କରିଥିଲେ ହିଁ ଆପ୍ଲିକାଣ୍ଟ କରିବେ, 25,000 ଆପ୍ଲିକାଣ୍ଟ ହେବେ। ଯଦି ବି ଆପଣମାନଙ୍କର ଯେତିକି ବି ପୋଷ୍ଟ ଆସୁଛି, ଆପ୍ଲିକାଣ୍ଟ କମ୍ପିଟିସନ୍ କମ୍ ରହିବ ପ୍ରାଇମେରୀରେ। ତ ଏଇଟା ହେଲା ଉଦ୍ଦେଶ୍ୟ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଯେତେ ସମୟ ଏଥିରେ ବର୍ବାଦ କରୁଛନ୍ତି, 35% ଯଦି ଆପଣମାନେ ନ ରଖୁଛନ୍ତି ନା, ଓନ୍ ଡିଷ୍ଟ୍ରିକ୍ଟ କ'ଣ, ଆପଣମାନେ ଜବ୍ ହିଁ ପାଇବେନି, ବୁଝିପାରିଲେ? ତ 35% ଆପଣମାନଙ୍କର ରହିଛି, ତ ସେଥିପାଇଁ ପଢ଼ାପଢ଼ି କରନ୍ତୁ। ୱିଥ୍ ମାଇନସ୍ ମାର୍କିଂ 35%, ମାନେ ଓଏସଟିଇଟିରେ ଆପଣମାନେ ଯେତିକି ରଖୁଥିଲେ ୱିଦାଉଟ୍ ମାଇନସ୍ ମାର୍କିଂରେ, ବା ଓଟିଇଟିରେ ଯେଉଁ 75 ରଖୁଥିଲେ ୱିଦାଉଟ୍ ମାଇନସ୍ ମାର୍କିଂରେ, ତ ମାଇନସ୍ ମାର୍କିଂରେ 52.5 ରଖିବା 75 ରଖିବାଠୁ ଅଧିକ କଠିନ, ସେଟା ବି ମନେ ରଖନ୍ତୁ। ଆଉ ଓଟିଇଟିର ସିଲାବସ୍ ଲିମିଟେଡ୍, ଏଥିରେ ସିଲାବସ୍ ବହୁତ ଗୁଡ଼ାଏ ଅଛି ଜେଟିରେ। ତ ଏସବୁ ପଶିକି, କାହିଁକିନା ଇଲେକ୍ସନ୍ ଅଛି, ଆପଣମାନେ ଜାଣିଥିବେ, ଯେଉଁ ରାଜନୀତି ପାଖକୁ ଯାଆନ୍ତୁ ବା ଯାହା ପାଖକୁ ଯାଆନ୍ତୁ, ସେ ଆପଣମାନଙ୍କୁ ଉସ୍କେଇବେ, ଟେଇବେ। କିନ୍ତୁ ଆପଣମାନଙ୍କର ଇଚ୍ଛା, 2016 ମସିହାର ରିକ୍ରୁଟମେଣ୍ଟକୁ ଦୋହରାଇବେ। 2016 ମସିହା ରିକ୍ରୁଟମେଣ୍ଟକୁ ଦୋହରାଇକି 2028 ମସିହାରେ ଆପଣମାନେ ପୋଷ୍ଟିଂ ପାଇବେ। କୋର୍ଟରେ କେସ୍ ପେଣ୍ଡିଂ ପକାଇବେ ନା ଆପଣମାନେ ଏବେ ଜଏନିଂ କରିବେ? 7 ବର୍ଷ ପରେ ଆପଣମାନଙ୍କ ପୋଷ୍ଟିଂ ଆସୁଛି। ସ୍ପେଶିଆଲି ସିଟି ପିଲାମାନଙ୍କ କଥା କହୁଛି, 7 ବର୍ଷ ସେମାନେ ୱେଟ୍ କରୁଛନ୍ତି। ବିଏଡ଼୍ ପିଲାମାନଙ୍କର ପ୍ରତିବର୍ଷ ଜବ୍ ବାହାରୁଛି। କିଛି ଏଥିରେ ବି ମୁଁ କହିବା ପାଇଁ ଚାହେଁନି, କିଛି ବିଏଡ଼୍ ପିଲାମାନଙ୍କର ବି ହାତ ରହୁଛି, ଯେଉଁମାନେ ବିଏଡ଼୍ ପିଲା ଚାହିଁକି, କାହିଁକିନା ସେମାନଙ୍କର ତ ଜଏନିଂ ଆସୁଛି, ଏଟା ଷ୍ଟେ ହେଇଯାଉ, ତ ଆମେ ପୋଷ୍ଟିଂ ପାଇଯିବା। କିନ୍ତୁ ଏଠି ସିଟି ପିଲା ହିଁ ହାମ୍ପର ହେବେ, ସ୍ପେଶିଆଲି ସିଟି ପିଲା। ଏଟାକୁ କ୍ଲାରିଫାଏ କରନ୍ତୁ। ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଲି, ସଲ୍ୟୁସନ୍ ଗୋଟିଏ, ଷ୍ଟେଟ୍ କଟ୍ ଅଫ୍ ଆପଣମାନଙ୍କର ଆସିବ ଆଉ ଫାର୍ଷ୍ଟ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟ, ସେମାନେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ହିଁ ଦେବେ, ତାପରେ ସେମାନଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ପାଇବା ପାଇଁ ସୁଯୋଗ ମିଳିବ। କିନ୍ତୁ ଆଗେ ଷ୍ଟେଟ୍ କଟ୍ ଅଫ୍ ଭିତରେ ଆସିବା ପାଇଁ ପଡ଼ିବ। ଏଇଟା ହିଁ ଯେଉଁଟାକି ସଲ୍ୟୁସନ୍। ଆଉ ଏଇଟା ବି ହେଇଛି, ଆପଣମାନେ ଏଇଟାକୁ ଖାଲି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରିବା ପାଇଁ ଯାଇକି ଉସେପାରେ ରିକ୍ୱେଷ୍ଟ କରିପାରିବେ। ଆପଣମାନଙ୍କର ଯେଉଁ ସଂଘ ୱିଶଟା, ଆପଣମାନଙ୍କର 28/8 ସୋମବାର ଦିନ ଗ୍ରିଭାନ୍ସ ପାଇଁ ଯାଉଛନ୍ତି ଆପଣମାନଙ୍କର ଉସେପା। ଆପଣମାନେ ଷ୍ଟେଟ୍ ସିଲେକ୍ସନ୍ କଥା, ଷ୍ଟେଟ୍ କଟ୍ ଅଫ୍ କଥା ହେବ, କିନ୍ତୁ ଫାର୍ଷ୍ଟ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ରହିବ। ଏଟା ମୁଁ ବି ସପୋର୍ଟ କରୁଛି, କାହିଁକିନା ଗୋଟେ କୋରାପୁଟର ପିଲା କୋରାପୁଟରେ ଜବ୍ ପାଇବା ପାଇଁ ଯୋଗ୍ୟ, ଯେହେତୁ ସିଏ ସେଇ ଜାଗାରେ ଆଉ 10,000 ସାଲାରୀରେ ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବେ। ତ ଏତିକି ହିଁ କହିବି, ତାପରେ ଆପଣମାନଙ୍କର ଇଚ୍ଛା। ଆଉ ଏ ରିଲେଟେଡ୍ ମୋ ଭିଡ଼ିଓ ଆଣିବିନି, କ୍ଲାସ୍ ଆପଣମାନଙ୍କର ହେବ। ଆଉ କିଛି ବି ଏ ରିଲେଟେଡ୍, ସ୍ପେଶିଆଲି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଏ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କର ଆଉ ଆସିବନି। ତ ମୁଁ ବି ଏ କଣ୍ଟ୍ରୋଭର୍ସି ଭିତରେ ପଶିଯିବା ପାଇଁ ଚାହୁଁନି। ଆପଣମାନଙ୍କ ମନରେ ଯେଉଁ ମାଇଣ୍ଡ ଚାଲିଛି, ଓଡ଼ିଶାକୁ ଡିଭାଇଡେଡ୍ କରିସାରିଲେଣି ଏଇ ଡିଷ୍ଟ୍ରିକ୍ଟକୁ ନେଇକି, ଯେଉଁଟାକି କେବେ ପସିବୁଲ୍ ଆପଣମାନଙ୍କର ନୁହଁ, କାହିଁକିନା ଆମେ ଗୋଟେ ଗଣତନ୍ତ୍ର ଭିତରେ ରହୁଛନ୍ତି। ଯେହେତୁ ଆମେ ପ୍ରଫେସନାଲ ଟ୍ରେନିଂ ନେଇଛନ୍ତି, ସିଟି କିମ୍ବା ବିଏଡ଼୍ ଷ୍ଟେଟ୍ ସିଲେକ୍ସନ୍ ଅନୁସାରେ ଆମେ ନେଇଛନ୍ତି। ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଆସୁନି, ଯେଉଁଟାକି ପୂର୍ବଥର ହେଇଥିଲା, କନ୍ଧମାଳରେ ପୋଷ୍ଟ ଆସିନଥିଲା, ସେ ଡିଷ୍ଟ୍ରିକ୍ଟର ପିଲା କ'ଣ ବସିବେ? ଏଇଟା ତ କେବେ ବି ପସିବୁଲ୍ ନୁହଁ ଓନ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଥରେ ଲଜିକାଲି ଭାବିବେ, ତାପରେ ଆପଣମାନେ ଯିବେ, ଯେଉଁଠି ବି ଯାଆନ୍ତୁ। ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲଜିକାଲି ହିଁ ନୁହଁ, କାହିଁକି ନା ଜଣେ ଅଲରେଡ଼ି ଟ୍ରେନିଂ ନେଇଛି ଟିଚର ହେବ ବୋଲି, ସେ ଡିଷ୍ଟ୍ରିକ୍ଟରେ ଯଦି ସିଟ୍ ବାହାରିବନି, ସେ ଟିଚର ହେବନି। ତ ଛାଡ଼ନ୍ତୁ, ତାପରେ ଆପଣମାନଙ୍କର ଇଚ୍ଛା, ଆପଣମାନେ ବି ଭଲ ମାଇଣ୍ଡରେ ଭାବନ୍ତୁ। ରିକ୍ରୁଟମେଣ୍ଟ 5 ବର୍ଷ ଷ୍ଟେ କରିବେ କି ଆପଣମାନଙ୍କର 2023ରେ ପୋଷ୍ଟିଂ ପାଇବେ। ଆଉ ଇଲେକ୍ସନ୍ ପରେ ନା କେହି ଆପଣଙ୍କ କଥା ଶୁଣିବେନି। ଯାହା ପାଖକୁ ବି ଯାଆନ୍ତୁ, ଇଲେକ୍ସନ୍ ପରେ ନା ପୋଷ୍ଟିଂ ବାହାରିବ, ନା କୌଣସି ରିକ୍ରୁଟମେଣ୍ଟ ସ୍ପିଡ୍ ହେବ, ନା ଆପଣମାନେ ଜଏନିଂ ପାଇବେ। ତାପରେ ଆପଣମାନଙ୍କର ଇଚ୍ଛା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।